ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ କଳିଙ୍ଗ ଫୋକସ୍କୁ। ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆଜିର ମୁଖ୍ୟ ଖବର ହେଉଛି, କୋଲ ଇଣ୍ଡିଆର ମୁଖ୍ୟ କାର୍ଯ୍ୟାଳୟ କୋଲକାତାଠାରେ ଆନ୍ଦୋଳନରେ ଯୋଗଦେଲେ ତାଳଚେର ବିଧାୟକ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ। ଘଟଣାରେ ପ୍ରକାଶ ଯେ, କୋଲ ଇଣ୍ଡିଆର ମୁଖ୍ୟ କାର୍ଯ୍ୟାଳୟ କୋଲକାତାଠାରେ ଏକ ଦିବସୀୟ ଧାରଣାରେ ଆଜି ମାନ୍ୟବର ତାଳଚେର ବିଧାୟକ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ ମହୋଦୟ ସାମିଲ ହୋଇଛନ୍ତି। ପ୍ରମୋସନରେ ପାତର ଅନ୍ତର ବିରୁଦ୍ଧରେ ଅଲ୍ ଇଣ୍ଡିଆ ଡିପ୍ଲୋମା ଇଞ୍ଜିନିୟର୍ସ ଓ ଅଫିସିଆଲ ଆସୋସିଏସନ୍ ଦ୍ୱାରା ଏହି ଧାରଣା ଦିଆଯାଇଛି। ଏଥିରେ ମାନ୍ୟବର ବିଧାୟକ ତାଳଚେର ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ ମହୋଦୟ ଯୋଗଦାନ ଦେବା ସହ ଲୋକମାନଙ୍କ ହକ୍ ପାଇଁ ଆନ୍ଦୋଳନରେ ସାମିଲ ହୋଇଥିଲେ। Bureau report, Kalinga focus.
Subscribe now and press the bell icon. Never miss an update.